ମୁଁ ଆଜ୍ଞା ଛାତ୍ର ଜୀବନରୁ ଛାତ୍ର ସଂସଦରୁ ସଭାପତି ପୁରା ତଳ ସ୍ତରରେ ଆସିଛି। କେବଳ ମୁଁ ଖାଲି ବିଧାୟକ ହେଇନି, ଛାତ୍ର ସଭାପତି ହେଇଛି, ସରପଞ୍ଚ ହେଇଛି, ଇଏ ହେଇଛି, ତଳ ସ୍ତରରୁ ଆସିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯୋଉ ଭୋଟର ଭାଇ ମାନେ ଅଛନ୍ତି, ଗୁରୁଜନ, ଜ୍ଞାନୀ ଗୁଣୀ ଗୁରୁଜନ ଅଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହେତୁ ମୁଁ ଆସିଛି। ଯାହା ନିଷ୍ପତ୍ତି ତଳ ସ୍ତରରେ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଆପଣମାନେ ଦେଖିଥିବେ ତା ପରଦିନ କେତେ ଆକାରରେ ଶୁଭେଚ୍ଛୁ ମତେ ଜଣେଇଲେ, ନାଇଁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରାହେଇଛି, କିଛି ଅସୁବିଧା ନାହିଁ। ମୁଁ ଯାହା କରେ ଅଞ୍ଚଳର ନା, ଦିଲ୍ଲୀପ ରାୟ ତ କହୁନି।
କିଏ ବିକାଶ କରିବେ? ଆପଣ ତ ଭୋଟ ଯାହା ଦେଲେ ତାକୁ କହୁଛନ୍ତି, ଯୁକ୍ତି ତ ସେୟା କରୁଛନ୍ତି ଆପଣ।
ନା, ଦିଲ୍ଲୀପ ରାୟ ନୁହେଁ, ଯାହା ଗୋଟେ ଭୋଟର, ଆପଣଙ୍କୁ କହି ରଖିବାକୁ ଚାହେଁ, ଭୋଟର ଯାହା ନିଷ୍ପତ୍ତି ନିଅନ୍ତି, ତା ନିର୍ଣ୍ଣୟ ନିଅନ୍ତି। ହଁ।
ଯେ ଆପଣ ବିଜେଡି କି ଯୋଉ କମନ କ୍ୟାଣ୍ଡିଡେଟ୍ ଦେଇছে ତାକୁ ଦିଅନ୍ତୁନି, ବିଜେପି ଯାହା କ୍ୟାଣ୍ଡିଡେଟ୍ କରୁଛି ତାକୁ ଦିଅନ୍ତୁ, ଭୋଟର କହିଲେ ଆପଣ?
ନାଇଁ, ଭୋଟର ସେସବୁରେ ନାହିଁ। ଗୋଟେ ନାଗରିକ ହିସାବରେ ପ୍ରଥମରୁ କହୁଛି, ଭୋଟ ଦବାର ତାର ଅଧିକାର ଅଛି କି ନାହିଁ, ଯାହା ଯୋଉ ଅଧିକାର ଅଛି ମୁଁ ସେଇଟା କହୁଛି।